ଦର୍ଶକ ବନ୍ଧୁ, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲାଣି ଏବଂ ଏହି ସମୟରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିଛି ବୋଲି ସୂଚନା ମଧ୍ୟ ଦିଆ ସରିଲାଣି। ଅନେକ ଗାଁରେ ପାଣି ପଶିଯାଇଛି ଏବଂ ଆଗକୁ କିଛି ବିପଦ ଆସିପରେ ତାର ଏକ କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି। ଏହି ବନ୍ୟାର କିଛି ଚିତ୍ର ମୁଁ ଆଜି ଆପଣଙ୍କ ନିକଟରେ ଦେଖାଇ ଦେବା ପାଇଁ ଚାହିଁବି ଏବଂ ବନ୍ୟା ଗରିବଙ୍କୁ କିପରି ଦୁଃଖ ଦିଏ ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିଦେବି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବନ୍ୟା ଆସୁଛି କି ବିପଦ? ଅନେକ ଗୁଡ଼ିଏ ବିପଦ ଆସିବାର ସମ୍ଭାବନା ରହିଛି ଏବଂ ଜନତା ମଧ୍ୟ ଅନେକ ଗ୍ରାମରେ ଡରିକିରି ଅଛନ୍ତି। ପାଣି ଗାଁରେ ପଶିଯିବ କି, ଗାଁରେ ଚାଷ ଜମି ଖରାପ ହୋଇଯିବ କି, ପରିବା ଚାଷ କ୍ଷତିଗ୍ରସ୍ତ ହେବ କି, ଏମିତି ଅନେକ ଗୁଡ଼ିଏ ଆକଳନ ମଧ୍ୟ ଗାଁ ଲୋକମାନେ କରୁଛନ୍ତି। ଦୃଶ୍ୟ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ, ବର୍ଷାରେ ବୁଡ଼ିଛି ପରିବା କ୍ଷେତ। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। ଭେଣ୍ଡି, ବାଇଗଣ ଓ ଲଙ୍କା ଗଛ ସବୁ ପାଣିରେ ବୁଡ଼ି ରହିଛି। ଏ ଦୃଶ୍ୟ ହିଁ ପରିବା ଚାଷୀଙ୍କ ଦୁର୍ଦ୍ଦଶାକୁ ବୟାନ କରୁଛି। ଦର୍ଶକ ବନ୍ଧୁ, ଦିନ ରାତି ଏକ କରି ପରିଶ୍ରମ କରିବା ପରେ ଅମଳ କରିବା ବେଳକୁ ଦାଉ ସାଧିଛି ଲଗାଣ ବର୍ଷା। ଦୟା ଓ ରାଜୁଆ ଜଳସ୍ତର ବଢ଼ିବା ଫଳରେ ନଦୀ ପଠାରେ ଥିବା ପରିବା କ୍ଷେତରେ ନଷ୍ଟ ହୋଇଯାଇଛି ଫସଲ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ଗଡ଼ପୁଟ, ବଡ଼ାସ, ଦୋକନ୍ଦା, ଗଡ଼ବଳଭଦ୍ରପୁର ପଞ୍ଚାୟତର ନଦୀକୁଡ଼ିଆ ଅଞ୍ଚଳରେ ଧାନ, ପୋଟଳ, ଜହ୍ନି, ବାଇଗଣ, କଖାରୁ ଓ ଭେଣ୍ଡି ଆଦି ପନିପରିବା ପାଣିରେ ବୁଡ଼ି ରହିଛି। ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଆସୁଛି। ତେଣୁ ଜଳସ୍ତର ଆହୁରି ବଢ଼ିବା ପୂର୍ବରୁ ବିଲରେ ପହଞ୍ଚିଛନ୍ତି ଚାଷୀ। ପାଣି ଭିତରୁ ତୋଳି ଆଣିଛନ୍ତି ପରିବା। ଦର୍ଶକ ବନ୍ଧୁ, ଏପରିକି ଲଙ୍କା ଗଛ ସବୁ ମୂଳରୁ ଓପାଡ଼ି ଆଣୁଥିବା ଦେଖିବା ପାଇଁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ବିଲକୁ ଯିବା ପାଇଁ ଡଙ୍ଗାର ସାହାଯ୍ୟ ନେବା ପାଇଁ ପଡୁଛି ଏମାନଙ୍କୁ। କିଛି ଦିନ ତଳେ ପରିବା ବଜାରରେ ନିଆଁ ଲାଗିଥିଲା। ଲୋକଙ୍କ ଚାହିଦା ଅନୁସାରେ ଯୋଗାଣ ଓ ଉତ୍ପାଦନ ହେଉନଥିବାରୁ ସାଧାରଣ ପନିପରିବା ଦର ଆକାଶ ଛୁଆଁ ହୋଇଥିଲା। ସ୍ଥାନୀୟ ଅଞ୍ଚଳରୁ ଅମଳ ପରେ ହୁଏତ ଏ ସ୍ଥିତିରେ ପରିବର୍ତ୍ତନ ଆସିଥାନ୍ତା, ହେଲେ ପ୍ରାକୃତିକ ଦୁର୍ବିପାକକୁ ବଳ କାହାର? 4 ଦିନର ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ଉପୁଜିଛି ଆଉ ବିଲରୁ ତୋଳା ହେବାକୁ ଥିବା ପନିପରିବା ଏବେ ପାଣିରେ ବୁଡ଼ିଛି। ତେବେ କିଭଳି ପାଣି ଭିତରୁ ତୋଳି ଆଣି ରାସ୍ତାରେ କଖାରୁ ଗଦାଇଛନ୍ତି ଚାଷୀ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆସିଛି ଏମିତି ଚିତ୍ର। ମହାନଦୀରେ ଆଗକୁ ମଧ୍ୟମ ଧରଣର ବନ୍ୟା ଆସୁଛି, କିନ୍ତୁ ଉପରମଣ୍ଡରେ ହୋଇଥିବା ପ୍ରବଳ ବର୍ଷାର ପ୍ରଭାବ ଏବେ କଟକ ଜିଲ୍ଲା ବାଙ୍କିର ତଳିଆ ଅଞ୍ଚଳରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ପରିବା ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପରିବା କିଆରୀରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ସେପଟେ ପୁରୀ ଜିଲ୍ଲା ଡେଲାଙ୍ଗରେ ମଧ୍ୟ ପରିବା କ୍ଷେତରେ ପାଣି ପଶିଯାଇଛି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପରିବା କ୍ଷେତର ପରିସ୍ଥିତି କେମିତି ହେଇଛି। ଅନ୍ୟପଟେ ଆଉ କିଛି ଦୃଶ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଆମକୁ ଭୟଭୀତ କରିଥିଲା। ପାଣି ଭିତରେ ଥାଇ ଶୋଷିଲା ଆଉ ଖାଦ୍ୟ ସାମଗ୍ରୀ ଥାଇ ଭୋକିଲା ରହିବାର କଷ୍ଟ ସିଏ ବୁଝିଛି, ଯିଏ ବନ୍ୟା ବିପର୍ଯ୍ୟୟକୁ ଅତି ନିକଟରୁ ଦେଖିଛି। ଦର୍ଶକ ବନ୍ଧୁ, ତାହା ହୋଇନଥିଲେ କାହାକୁ ବା ଭଲ ଲାଗେ ରାସ୍ତା କଡ଼ରେ ଏମିତି ଯାଯାବରଙ୍କ ଭଳି ଦୁଇ ଓଳି ଖାଇବା ପାଇଁ? ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି, କୁନି କୁନି ପିଲାଙ୍କର ମୁହଁ ଚାହିଁ ଜାଗା ଅଜାଗା ଦେଖୁନାହାନ୍ତି ବନ୍ୟା ବିପନ୍ନ। ଚିତ୍ର ହେଉଛି ଭଦ୍ରକ ଧାମନଗର ବ୍ଲକ ମୁସ୍ତଫାପୁର ଗାଁର। ବିପନ୍ନଙ୍କ ଅସହାୟତାକୁ ବୟାନ କରିବା ପାଇଁ ଏହି ଚିତ୍ର ହିଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ଜଳବନ୍ଦୀରୁ ମୁକ୍ତି ପାଇବା ପାଇଁ ଏଠି ବାଜିରେ ଲାଗୁଛି ଜୀବନ। ହଣ୍ଡା ଭିତରେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ପିଲାଙ୍କୁ ଉଦ୍ଧାର କରାଯାଉଛି। ଦର୍ଶକ ବନ୍ଧୁ, ଘର ଥାଉ ସାମଗ୍ରୀ ଯାଉ, ଜୀବନଟା ଅନ୍ତତଃ ବଞ୍ଚି ଯାଉ, ଏ ପ୍ରକାରର କଥା ଜନତା ଭାବୁଛନ୍ତି। ଏମିତି କାମନା କରି ଗାଁ ଛାଡ଼ି ବାହାରି ଆସୁଛନ୍ତି ବାଲେଶ୍ୱର ଜିଲ୍ଲା ସୋରର ବନ୍ୟା ପ୍ରଭାବିତ ଲୋକ। ଜ୍ୱରରେ କମ୍ପୁଛି କୁନି ପୁଅ, ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଡାକ୍ତରଖାନା ବଞ୍ଚିବା ପାଇଁ ରାସ୍ତା ନାହିଁ, ପହଞ୍ଚିବା ପାଇଁ ରାସ୍ତା ନାହିଁ, ଚାରିଆଡ଼େ ବନ୍ୟା ଜଳ। ଏଭଳି ସ୍ଥିତିରେ ଏକ କାଠ ଡଙ୍ଗା ଜରିଆରେ ଜ୍ୱରରେ ପୀଡ଼ିତ ଛୁଆକୁ ଧରି ବିପଦ ସଂକୁଳ ଜଳଯାତ୍ରାରେ ବାହାରିଛନ୍ତି ବାପା ମା। ପାଣିର ଭୟାବହ ରୂପ ଦେଖି ମଙ୍ଗୁନଥିଲେ ନାଉରିଆ, ହେଲେ ଅସହାୟ ବାପାର ନେହୁରା ଆଗରେ ହୃଦୟ ତରଳି ଯାଇଛି। ଚିତ୍ର ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୈତରଣୀର ସୁଅ ଆଗରେ ତାସ ପତା ଭଳି ଝଡ଼ି ପଡୁଛି ଘର। ବନ୍ୟା ପାଣି ଆଗରେ ମାଟି ଘରର ସାମର୍ଥ୍ୟ ବା କେତେ? କିଛି ସମୟ ସଂଘର୍ଷ କରିବା ପରେ ମୁଣ୍ଡ ନୁଆଇ ଦେଇଛି ଏହି ମାଟି ଘର ଗୁଡ଼ିକ। ପାଣିରେ ନିଶ୍ଚିହ୍ନ ହେବା ଅପେକ୍ଷାରେ ଥିବା ଏହି ଘରଟି ଭଦ୍ରକ ଜିଲ୍ଲାର, ଯାହା ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି। ଦର୍ଶକ ବନ୍ଧୁ, ବନ୍ୟାର ବିପର୍ଯ୍ୟୟରୁ ମଣିଷ ତ ମଣିଷ, ଠାକୁରଙ୍କର ମଧ୍ୟ ଯଦି କହିବା ଅବସ୍ଥା ଭଲ ନାହିଁ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରବେଶ କରିଛି ବନ୍ୟା ଜଳ। ମନ୍ଦିର ବେଢ଼ା ଓ ଗର୍ଭଗୃହରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ମାଙ୍କ ବିଗ୍ରହକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ପାଣି ଉବୁଟୁବୁ ହେଉଛି କାର ଏବଂ ପାଣିରେ ଫସି ରହିଥିବା ଏ ଚିତ୍ର କଟକରୁ ଆସିଛି, ଯାହା କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ। ବନ୍ୟା ପାଣିରେ ଫସି ରହିଥିବା ଗାଡ଼ିକୁ ଠେଲି ଠେଲି ବାହାର କରିବାକୁ ଉଦ୍ୟମ କରୁଛନ୍ତି ଲୋକେ। ପାଣିରେ ବୁଡ଼ିଛି ଯାତ୍ରା ପାର୍ଟିର ଟେଣ୍ଟ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ, ଆଉ କିଛି ସମୟ ମଧ୍ୟରେ ଦେଖିପାରିବେ। ଯାତ୍ରା ଟେଣ୍ଟ ପୋତା ସରିଥିଲା, କିନ୍ତୁ ଏହି ସମୟରେ ପାଣିରେ ପଡ଼ିଯାଇଛି। ଚେୟାର ମଧ୍ୟ ପଡ଼ିସାରିଥିଲା। ଏବେ ଚେୟାର ପଡ଼ିଥିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ବର୍ଷାରେ ସ୍ଥିତି ସଙ୍ଗୀନ ହେବା ପରେ ଶେଷ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ଦୁଃଖଦାୟକ ବୋଲି କୁହାଯାଇପାରେ। ଏହି ପାଣିର ଚିତ୍ର, ଘରର ଚିତ୍ର, ଯାତ୍ରା ପେଣ୍ଡାଲର ଚିତ୍ର ଅନେକ କିଛି ବୟାନ କରୁଛି ଆଜିର ଦିନରେ। ଏହି ସମୟରେ ଆଉ କିଛି ଦୁର୍ଦ୍ଦଶାର ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପାଣି ଆଣିଛି ଦୁର୍ଦ୍ଦଶା। ପ୍ରବଳ ବର୍ଷା କେଉଁଠି ଲୋକଙ୍କ ପାଇଁ ଦୁଃଖ ଆଣିଛି ତ କେଉଁଠି ବନ୍ୟାର ଭୟ ଆଣିଛି। ବାଙ୍କି ଦୁଲଣାପୁର ନିକଟ ରଣନେ ଟାପୁରେ ଫସି ଯାଇଛନ୍ତି 4 ଜଣ ଚାଷୀ। ଦର୍ଶକ ବନ୍ଧୁ, ବିଲକୁ ତଳି ଉପାଡ଼ିବାକୁ ଯାଇଥିବା ବେଳେ ନଦୀରେ ପାଣି ଆସିଯିବାରୁ ଏହି ଚାଷୀ ଫସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ବାଙ୍କି ଓ ଡମପଡ଼ା ଅଗ୍ନିଶମ ବାହିନୀଙ୍କୁ ବହୁତ କସରତ କରିବା ପାଇଁ ପଡ଼ିଛି। ପ୍ରାୟ 1 ଘଣ୍ଟା ପରେ ଚାଷୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଯାଜପୁରରେ ବୈତରଣୀ ନଦୀ ଫୁଲିବାରେ ଲାଗିଛି। ଦର୍ଶକ ବନ୍ଧୁ, ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର ଅଞ୍ଚଳ। ଆଉ ବନ୍ୟା ଜଳରେ ଭାସି ଯାଇ ଯାଜପୁର ଓଲେଇପଡ଼ା ଗାଁର ଅକ୍ଷୟ ନାୟକ ପ୍ରାଣ ହରାଇଛନ୍ତି। ସେ ଘରୁ ନିଜ ଦୋକାନ ଖୋଲିବା ପାଇଁ ଆସିଥିବା ବେଳେ ସୁଅରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ସର୍ପାଘାତରେ ଉଜୁଡ଼ି ଯାଇଛି ସଂସାର। ସର୍ପାଘାତରେ ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର ହୋଇପଡ଼ିଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅଞ୍ଚଳରେ। ଏହି ଅଞ୍ଚଳର ବିମଳ କହଁର ଓ ତାଙ୍କ ସ୍ତ୍ରୀ ସତ୍ୟଭାମା କହଁର ଘରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ବେଳେ ସାପ ଘରେ ପଶି ଉଭୟଙ୍କ ହାତକୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ବିମଳ ଡାକ୍ତରଖାନାରେ ପ୍ରାଣ ହରାଇଥିବା ବେଳେ ସତ୍ୟଭାମା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରାସ୍ତା ଖରାପ ଯୋଗୁଁ ଫସିଗଲା 108 ଆମ୍ବୁଲାନ୍ସ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଗାଁରେ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ରୋଗୀର ମୃତ୍ୟୁ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ବୌଦ୍ଧ ସଦର ଆଦର୍ଶ ଥାନା ବାଲି ଦୁହୁଲି ଗାଁରେ ଏଭଳି ଘଟଣା ଘଟିଛି। ବର୍ଷା ଯୋଗୁଁ ରାସ୍ତା ଖରାପ ହେବା ସହ ଗଛ ପଡ଼ିଯାଇଥିଲା। ଫଳରେ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରି ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କେମିତି ବନ୍ୟା ପାଣି ଲୋକଙ୍କୁ ବିପଦରେ ପକାଏ, ତାର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ।